ଭିତରେ ଆସିଥିଲା ମୃତ୍ୟୁ, ଆଉ ବାହାରେ ଦେଖିବାକୁ ମିଳିଥିଲା ମୃତ୍ୟୁର ହୃଦୟଥରା ପଦଚିହ୍ନ। ଅଧାରେ ରହିଯାଇଥିଲା ନିର୍ବନ୍ଧ। ବ୍ରହ୍ମପୁର ଡଙ୍ଗଲପାଡୁ ଗ୍ରାମରୁ ନିର୍ବନ୍ଧ କରିବାକୁ ଯାଉଥିବା ବସ୍ ବିଦ୍ୟୁତ୍ ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଆଜି ସେ ଛାତିଥରା ଦୃଶ୍ୟକୁ ବର୍ଷେ ପୂରିଛି। ସେଦିନ ଥିଲା 2020 ମସିହା ଫେବୃଆରୀ 9 ତାରିଖ। ନିର୍ବନ୍ଧ କରିବାକୁ କନ୍ୟା ଘରକୁ ବସ୍ରେ ବେଶ୍ ହସ ଖୁସିରେ ଯାଉଥିବା ବେଳେ କାଳ ହୋଇ ଓହଳିଥିବା ବିଦ୍ୟୁତ୍ ତାରରେ ଲାଗିଯାଇଥିଲା ବସ୍, ଯେଉଁଥିରେ 12 ଜଣଙ୍କ ଜୀବନ ଯାଇଥିଲା। ଆଉ ମୃତ୍ୟୁର ପଞ୍ଝାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକଙ୍କ ଛାତିଥରା ଚିତ୍କାରରେ ଫାଟି ପଡୁଥିଲା ପରିବେଶ। ଏହି ଘଟଣାକୁ ବର୍ଷେ ପୂରିଥିବା ବେଳେ ଏବେ ବି ନିଜ ଆତ୍ମୀୟ ପରିଜନଙ୍କୁ ଝୁରୁଛି ଡଙ୍ଗଲପାଡୁ ଗାଁ। ଏବେ ବି ଗ୍ରାମବାସୀଙ୍କ ମନରେ ଜୀବନ୍ତ ହୋଇ ରହିଛି ସେହି ଲୋମଟାଙ୍କୁରା ଘଟଣା। ନିଜର ଅଲିଅଳି 12 ବର୍ଷର ଝିଅ ସନ୍ତୋଷିନୀକୁ ହରାଇ ଦିନରାତି ଆଖିରୁ ଲୁହ ଶୁଖୁନି ସେଇ ମାଆର। ସେଇ ମାଆକୁ କିଏ ବୁଝାଇବ ଯେ ତାଙ୍କ ଝିଅ ଆଉ କେବେ ଫେରିବନି।
ସେ ପିଲାକୁ ଆଉ ମୁଁ ପାଉନି, କୁଆଡ଼େ ପଳେଇଲା କେତେ ଜଲ୍ଦି, ଆଉ ଖୋଜିଲେ ବି ପାଉନି କି କିଛି ନାହିଁ। ମୋ ପିଲା ବର୍ଷ ହେଇଗଲା। ଭାଇ ଭଉଣୀ ତିନିଟା ଯାଇଥିଲେ ଯେ ଦୁଇଟା ପଳାଇଲେ, ଗୋଟେ ଛାଡ଼ିକି ପଳେଇଲେ।
ମୁଁ ଭାଇ ଦିଦି ଗଲୁ ବସ୍ରେ। ସେଇଠି ଗଲାବେଳକୁ, ବସ୍ ଷ୍ଟାଣ୍ଡ ଗଲାବେଳକୁ କରେଣ୍ଟ ନିଆଁ ଲାଗିଲା। ଆମେ ଝରକା ଆଡ଼େ ପଳାଇଲୁ। ଦିଦି ସେ ନିଆଁ ଲାଗିଥିଲା ସେଇଠି, ସେ ସେପଟେ ପଳାଇଲୁ। ସେଣୁ ଦିଦିକୁ କରେଣ୍ଟ ଲାଗିଲା।
ସେଦିନର ସେହି ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଯାହାର କରୁଣ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ବ୍ରହ୍ମପୁର ଡଙ୍ଗଲପାଡୁ ଗ୍ରାମରୁ ବରପକ୍ଷ ଲୋକେ କନ୍ୟା ଘରକୁ ନିର୍ବନ୍ଧ ପାଇଁ ବସ୍ରେ ଯାଉଥିଲେ। ଗ୍ରାମଠାରୁ ମାତ୍ର କିଛି ଦୂର ଅତିକ୍ରମ କରିବା ପରେ ମେଣ୍ଡରାଜପୁର ଛକ ନିକଟରେ ବସ୍ଟି ରାସ୍ତା ଉପରେ ଓହଳି ରହିଥିବା 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ କେହି କିଛି ଭାବିବା ପୂର୍ବରୁ ଘଟଣାସ୍ଥଳରୁ ହିଁ ଆରମ୍ଭ ହୋଇଯାଇଥିଲା ମୃତ୍ୟୁର ତାଣ୍ଡବ। ଆଉ ଏଥିରେ ଯିଏ ବର୍ତ୍ତି ଯାଇଥିଲେ, ସେମାନଙ୍କ ଦେହ ନିଆଁରେ ପୋଡ଼ି ହୋଇଯାଇଥିଲା। ବିଦ୍ୟୁତ୍ ଆଘାତରେ ଗୋଡ଼ ଜଳିଯିବା ପରେ ଗ୍ରାମର ମହିଳା ପି ଶାରଦା ରେଡ୍ଡି ଦୁଇ ଗୋଡ଼ ହରାଇଛନ୍ତି। ସେହିପରି ଗ୍ରାମର ଅଷ୍ଟମ ଶ୍ରେଣୀରେ ପଢୁଥିବା ବି ପ୍ରସାଦ ରେଡ୍ଡି ଘଟଣାରେ ଶରୀରର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ପୋଡ଼ିଯାଇଥିବାରୁ ଏବେ ବି ଚାଲିବା ବେଳେ ଅନେକ କଷ୍ଟ ହେଉଛି।
ବସ୍ ଉପରେ ବସିଲେ ଆଉ ଯାଉ ଯାଉ ସେ ରାସ୍ତାରେ କ'ଣ ହେଲା ନା କରେଣ୍ଟ ସର୍ଟ ବୋଲି କହିଲେ। କହିଲେ ମୁଁ ସିଟ୍ ଉପରେ ଠିଆ ହେଲି। ଠିଆ ହେଲେକୁ ଆଉ କ'ଣ ମୁଁ ଜାଣିନି, ଗୋଟେ ଦୁଇଟା ପୋଡ଼ି ଦୁଇଟା ଗୋଡ଼ ପୋଡ଼ି ଯାଇଛି।
ଗୋଡ଼ ହାତ ସବୁ, ମୁଣ୍ଡ ପେଟ ସବୁ ଜଳିଛି ସାର୍, ଆଖି ବି ସାର୍। ସେଇଟା ସେଦିନର କିଛି ମନେ ନାହିଁ ସାର୍ ମୋତେ। ସେଦିନ କେମିତି ହେଲା କ'ଣ ମୋତେ କିଛି ମନେ ନାହିଁ ସାର୍।
ଡଙ୍ଗଲପାଡୁର ସେହି ଦୁର୍ଘଟଣା ଅନେକ ପରିବାର ଏବଂ ସମ୍ପର୍କୀୟଙ୍କୁ ଦେଇଛି ଦୁଃଖ। ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଏବଂ ଆହତଙ୍କୁ 25,000 ଟଙ୍କା ଲେଖାଏଁ ରେଡ୍କ୍ରସରୁ ସହାୟତା ଯୋଗାଇ ଦିଆଯାଇଛି। ହେଲେ ଗୁରୁତର ହୋଇ ଫେରିଥିବା ଅନେକ ପରିବାର ଅବସ୍ଥା ଏବେ ନ କହିବା ହିଁ ଭଲ। ଏଣୁ ସରକାରଙ୍କ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ବି ଶାରଦା ରେଡ୍ଡୀଙ୍କର ଦୁଇଟା ଟୋଟାଲି ଜଙ୍ଘ ଦୁଇଟା ଗୋଡ଼ କଟିଯାଇଛି ତାଙ୍କର। ତା ସହିତ ଜଙ୍ଘ କଟି ସିଏ ତ ଶୋଚନୀୟ ଯେଉଁ ଅବସ୍ଥା, ତାଙ୍କ ସ୍ୱାମୀର ମଧ୍ୟ ଏ ଟେନସନ୍ରେ ପ୍ୟାରାଲିସିସ୍ ହେଇଯାଏ। ତାଙ୍କେ ଦୁଇ ଜଣ ସେ ଘରେ ପଙ୍ଗୁ ଭଳିଆ ରହି ଅଛନ୍ତି। ପୁଅଟା +2 ପଢ଼ୁଥିଲା। ପୁଅ ଦୁଇ ଜଣ ଯାକ ଛାଡ଼ିକି ସେ ଅବସ୍ଥା ବାପା ମାଆଙ୍କର ଟ୍ରିଟମେଣ୍ଟରେ ହିଁ ଆଜି ପର୍ଯ୍ୟନ୍ତ ତାଙ୍କେ ଦିନ ବର୍ଷ ଯାକ କଟି ଚଲେଇଛନ୍ତି। ସେ ଅନୁସାରେ ତା ସହିତ ଆଉ ଗୋଟେ ବି ପ୍ରସାଦ ରେଡ୍ଡି ବୋଲି ଯେଉଁ 15 ବର୍ଷ ଛୁଆଟେ ଅଷ୍ଟମ କ୍ଲାସ୍ରେ, ତାର ମଧ୍ୟ ପୁରା ଟୋଟାଲି ବଡ଼ି ଜଳିଯାଇଛି ଯେଉଁ ଇଲେକ୍ଟ୍ରିକ୍ ସର୍ଟ। ସେ ମଧ୍ୟ ଗୋଟେ ପଙ୍ଗୁ ଭଳିଆ ଅବସ୍ଥାରେ ଅଛନ୍ତି ଇଏରେ। ଛୋଟ ଚାରି ପରିବାର ବେଶୀ ଶୋଚନୀୟ ଅବସ୍ଥାରେ ତାଙ୍କେ ବର୍ତ୍ତମାନ ଇଏରେ କରୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଇଏରେ କିଛି ଚାକିରି ପାଇଥିଲେ ତାଙ୍କେ ଟିକେ ଭଲ ହେଇଥାନ୍ତା ବୋଲି କଣ।
ସେହି ଘଟଣାକୁ ଏବେ ବର୍ଷେ ପୂରିଛି, ସମୟ ବିତିଛି। ହେଲେ ସେଦିନର ସେହି ଘଟଣାର ମୂକସାକ୍ଷୀ ପାଲଟିଥିବା ଗାଁ ଆଉ ନିଜର ଲୋକଙ୍କୁ ହରାଇଥିବା ପରିବାର ପାଇଁ ଏହି ଘଟଣା ମନରେ ଅଲିଭା ସ୍ମୃତି ହୋଇ ରହିବ।
ମନରାଜପୁର ବସ୍ ଦୁର୍ଘଟଣାକୁ ଇତିମଧ୍ୟରେ ପୂରିଯାଇଛି ଏକ ବର୍ଷ। ହେଲେ ଏବେ ବି ପରିବାରବର୍ଗ ହରାଇଥିବା ନିଜ ସମ୍ପର୍କୀୟଙ୍କୁ ସବୁବେଳେ ଝୁରି ଝୁରି ମନେ ପକାଉଛନ୍ତି। କେବଳ ଆଖିରୁ ଲୁହ ହିଁ ଝରୁଛି। ଆଉ ସେ ଘଟଣା ଏବେ ବି ସମସ୍ତଙ୍କ ମନରେ ଜୀବନ୍ତ ହୋଇ ରହିଛି।
ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।